ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଦିଲକୁ ନେଇକରି କେତେ କଥା। ये दिल मांगे मोर। दिल तो पागल है, दिल तो बच्चा है, दिल तो सच्चा है। दिल की बात सुनो रे। ଆଚ୍ଛା, ଯେ ଦିଲ କି ବାତ କହିବ ତାକୁ କାହିଁକି ଅଶିକ୍ଷିତ, ଅପାଠୋଇ, କିଛି ଜାଣେନି, ଧାନ ବିଲ ଖସ ଖସ ଏମିତି ଇଲେଇତ କରିବାର ମାନେ କ'ଣ? କ'ଣ ଭୁଲ କହିଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋଇ, ଆମ ସମସ୍ତଙ୍କର ପ୍ରିୟ ପ୍ରମିଳା ମାଉସୀ? କ'ଣ ଭୁଲ କହିଲେ? ଆଉ ତାହା ଯଦି ହୁଏ, କାହାର କାହିଁକି ଆପତ୍ତି ରହିବ? କାହିଁକି 5T ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ? କାହିଁକି ସେ ହେବା ପାଇଁ ଯୋଗ୍ୟ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ ଆରମ୍ଭ କରିବା ବା ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆପଣ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଶୁଣନ୍ତୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ତାଙ୍କୁ ବହୁତ ବହୁତ ମୋ ତରଫରୁ, ମିଶନ ଶକ୍ତି ମା ମାନେ ସାରା ଓଡ଼ିଶା ତରଫରୁ ବହୁତ ବହୁତ।
ଛୋଟ ଭିଡ଼ିଓ ଶୁଣିଲେ। ସେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କୁ ସବୁ ମହିଳା ଶକ୍ତି ମିଶନର ସଦସ୍ୟାଙ୍କ ତରଫରୁ କୃତଜ୍ଞତା ଜଣାଇଲେ ଏ ବସ୍ ସର୍ଭିସ ପାଇଁ। ତାଙ୍କୁ ଅନେକ କହିଲେ, ସେ ଦୁଇ ଜଣ ଥିଲେ ତ ସେପଟେ ଭିଡ଼ିଓ କନଫରେନ୍ସିଂରେ, ତେଣୁ ସେ ଦୁଇ ଜଣକୁ ମିଶାଇ ଦେଇକି ଏକାଥରେ କହିଦେଲେ। କିନ୍ତୁ ସେ କହିଲେ ଆପଣଙ୍କୁ, ଅର୍ଥାତ୍ ଜଣକୁ ସେ ମୁଖ୍ୟମନ୍ତ୍ରୀର ଶ୍ରେୟ ଦେଲେ। ଏହାକୁ ନେଇକି ଏବେ ବହୁତ ତମ୍ବି ତୁଫାନ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ମଧ୍ୟ ପ୍ରଶ୍ନ କରୁছে। ସେ କିଛି ଜାଣିନଥିଲେ, ତାଙ୍କୁ ପଠେଇ ଦେଇଥିଲେ, ସେ କିଛି କହିନଥିଲେ, ସେ ଧାନ ବିଲ ଖସ ଖସ ମାଉସୀ, ଏସବୁ କଥା କହିବା। କିନ୍ତୁ ମୁଁ ଯେଉଁଟା ପ୍ରଥମେ କହିଥିଲି ନା, दिल की बात सुनो रे, दिल तो सच्चा है, दिल तो बच्चा है। ପାଠ ପଢ଼ୁଆ ଲୋକମାନେ ଯେଉଁମାନେ ଆପଣ ଦେଖିବେ, ତାଙ୍କ ନାଁ ପ୍ରକାଶ କରିବାକୁ ଚାହୁଁନଥିବେ, ସେ ସବୁ ଛଦ୍ମରେ ଲେଖିବେ, ୟାକୁ ଗାଳି କରିବେ, ତାକୁ ଗାଳି କରିବେ। ସତ କଥା କହିବା ପାଇଁ ମୋଟେ ସେମାନଙ୍କର ସାହସ ନଥିବ। ଆଉ ଗୋଟେ ରକମର ଶିକ୍ଷିତ, ସେ ସୋସିଆଲ ମିଡ଼ିଆରେ ଝାଡ଼ି ହେଉଥିବେ, କିନ୍ତୁ ଯେତେବେଳେ ବାହାରକୁ ଆସିକି କିଛି କଥା କହିବାକୁ ପଡ଼ିବ, ଚୁପ୍ ରହିବେ। ତେଣୁ ଓଡ଼ିଶାରେ ଆନ୍ଦୋଳନ ହୁଏ ନାହିଁ। ଓଡ଼ିଶାରେ ସାମାଜିକ ଗଣମାଧ୍ୟମରେ କିଛି ଆନ୍ଦୋଳନ ହୁଏ, ବାତାବାତି ହୁଏ, ତର୍କ ବିତର୍କ ହୁଏ, କିନ୍ତୁ କ୍ଷେତ୍ରରେ ଆପଣ କେବେ ଦେଖିବେ ନାହିଁ। ଯଦି ପ୍ରମିଳା ମାଉସୀ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସେ ଭୁଲ କ'ଣ କହିଲେ, ମୋତେ ଆପଣ ବୁଝେଇ ଦିଅନ୍ତୁ, ମୁଁ ବୁଝିଯିବି। ମୁଁ ବି କଥା କହୁଛି, ମୁଁ ଏଇ କଥାକୁ ନେଇକି 2 ଦିନ ନିଜକୁ ନିଜେ ତର୍ଜମା କରିଛି ଯେ ପ୍ରମିଳା ମାଉସୀ ଏମିତି କ'ଣ କହିଦେଲେ କାହିଁକି? ଯେଉଁ କଥା ବିଜୁ ଜନତା ଦଳର ଲୋକମାନେ ବୁଝୁଛନ୍ତି, ଭାବୁଛନ୍ତି, କହିପାରୁନାହାନ୍ତି କି ବିରୋଧ କରିପାରୁନାହାନ୍ତି। ଏମିତି ଅବସ୍ଥାରେ ଯେତେବେଳେ ଶାସକ ଦଳ ଅଛି, ସେତେବେଳେ ପ୍ରଥମେ ଜଣେ ମହିଳା, ସେ ଅଶିକ୍ଷିତ ହୁଅନ୍ତୁ, ଅପାଠୋଇ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ସେ ପ୍ରଥମ ଥର ପାଇଁ କହିଦେଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେବା କଥା। ସେ ପ୍ରଶଂସାର ପାତ୍ରୀ, ହକଦାର। ଯେଉଁ କଥା ବିଜୁ ଜନତା ଦଳ ଭିତରେ ଚର୍ଚ୍ଚା ହେଉଛି, ତାଙ୍କ ପେଟ ଆଉଟୁ ପାଉଟୁ ହେଉଛି, କିନ୍ତୁ ମୁହଁରେ କିଛି କହିପାରୁନାହାନ୍ତି, ସେ କଥାଟା ପ୍ରମିଳା ମାଉସୀ, ଆପଣ ତାଙ୍କୁ ପ୍ରମିଳା ମାଉସୀକି ଧାନ ବିଲ ଖସ ଖସ କୁହନ୍ତୁ କି ଆଖୁବାଡ଼ି ଖସ ଖସ କୁହନ୍ତୁ, କିନ୍ତୁ ସେ ଦିଲର କଥା, ସୁନ୍ଦର କଥା ଏବଂ କିଛି ସେଥିରେ ଆଟୋପ ନାହିଁ, କିଛି ମିର୍ଚ ମସଲା ନାହିଁ, ସିଧାସଳଖ କହିଦେଲେ। ଯେଉଁ ବସ୍ ସେବାଟି ହେଲା, ଶେରଗଡ଼ ଏବଂ ପୁରୀ ଭିତରେ ଯେଉଁ ବସ୍ ସେବା ହେଲା, ତାର ଶ୍ରେୟ ସିଏ ପାଣ୍ଡିଆନକୁ ଦେଲେ ମୁଖ୍ୟମନ୍ତ୍ରୀ ଭାବରେ। ଏଥର ଆସିବା, କାହିଁକି କହିଲେ? ସେ ତ 5T ସଚିବ, ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ, ଇଏ ଜଣେ ସାଂସଦ, ବିଜୁ ଜନତା ଦଳର ସାଂସଦ।
ବିଜୁ ଜନତା ଦଳର ସାଂସଦ ହେଇକି ସେ ମୁଖ୍ୟମନ୍ତ୍ରୀଙ୍କୁ ପୁରା କହିଦେଲେ ସେ ଗୋଟେ ନକଲି ମୁଖ୍ୟମନ୍ତ୍ରୀ, ଅସଲି ମୁଖ୍ୟମନ୍ତ୍ରୀ ହେଉଛନ୍ତି ପାଣ୍ଡିଆନ ବାବୁ। ଏକୁ ଛାଡ଼ିଦେଲେ ସେ ଯାହା କହିଲେ ତାକୁ ଯଦି ଆପଣ ଟିକେ ବିଶ୍ଳେଷଣ କରିବେ, ମୁଁ ବି ନିଜେ ନିଜକୁ ବିଶ୍ଳେଷଣ କରିଛି, ପାଣ୍ଡିଆନ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି କି? ଏକ ବିରାଟ ପ୍ରଶ୍ନ। ଆପଣ ମୋତେ ମଧ୍ୟ ଗାଳି ଦେବା ଆରମ୍ଭ କରିବେ, ଇଏ ଅଦ୍ଭୁତ ଲୋକଟା, ନବୀନ ବାବୁ ଅଛନ୍ତି, ଇଏ କ'ଣ କହିଲେଣି ସେ ଯୋଗ୍ୟ ବୋଲି। ମୁଁ ଯୋଗ୍ୟତା କଥା କହୁଛି। ଦେଖନ୍ତୁ, ନବୀନ ପଟ୍ଟନାୟକ 52 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ସହିତ ତାଙ୍କର କିଛି ସମ୍ପର୍କ ହିଁ ନଥିଲା। ସେ 25% ଓଡ଼ିଆ। ମା ଜ୍ଞାନଦେବୀ ହେଉଛନ୍ତି ପଞ୍ଜାବୀ, ବାପା ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ, କିନ୍ତୁ ଅଧା ଓଡ଼ିଆ। ବିଜୁ ପଟ୍ଟନାୟକଙ୍କର ମା ହେଉଛନ୍ତି ବଙ୍ଗାଳୀ। ତେଣୁ ତାଙ୍କୁ ଯଦି ଆପଣ ଦେଖିବେ ହିସାବ କିତାବରେ ନବୀନ ବାବୁ ହେଉଛନ୍ତି 25% ଓଡ଼ିଆ। ଯଦି 25% ଓଡ଼ିଆ ହେଇକି 25 ବର୍ଷ ଓଡ଼ିଶାକୁ ଶାସନ କରିପାରିଲେ, ଭାଷା ଜାଣିନାହାନ୍ତି, ସାହିତ୍ୟ ଜାଣିନାହାନ୍ତି, ଆମର ପରମ୍ପରା ଜାଣିନାହାନ୍ତି, ଆମ ସଂସ୍କୃତି ଜାଣିନାହାନ୍ତି, କହନ୍ତି ନାହିଁ, ଲେଖନ୍ତି ନାହିଁ, ତ ତା ପୁରା ଅଲଗା। ସେ ଯଦି 25 ବର୍ଷ କେବଳ ବିଜୁନନ୍ଦନ ଯୋଗୁଁ ଶାସନ କରିପାରିଲେ, ଯେ ଡେଲିଭର କରୁଛି, ସେ କାହିଁକି ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ? ଏ ପ୍ରଶ୍ନ ମୁଁ ନିଜକୁ ପଚାରିଛି ଏବଂ ଆପଣମାନଙ୍କୁ ବି ପଚାରୁଛି। ଯଦି ଜଣେ ଅଣ ଓଡ଼ିଆ ଅଧିକାରୀ ପୁଲିସ ଡିଜି ହେଇପାରୁଛି, ଅର୍ଥାତ୍ ଆଇନ ଶୃଙ୍ଖଳା ଦେଖିବା ଦାୟିତ୍ୱ ଯଦି ଅଣ ଓଡ଼ିଆ ଅଫିସରଙ୍କ ଉପରେ ନ୍ୟସ୍ତ କରାଯାଇପାରୁଛି, ଯଦି ଅଣ ଓଡ଼ିଆ ବା ଅନ୍ୟ ରାଜ୍ୟରେ ବି ଏମିତି ଯଦି ଅଧିକାରୀ ମୁଖ୍ୟ ସଚିବ ହେଇପାରୁଛନ୍ତି, ତେବେ କାହିଁକି ତାମିଲିଆନ ହେବା କାରଣରୁ ହେଇପାରିବେ ନାହିଁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ? ମୋତେ ଟିକେ ଆପଣ ବୁଝାନ୍ତୁ। ମୁଁ କହିବି କାହିଁକି ହେଇପାରିବେ। ମୁଖ୍ୟମନ୍ତ୍ରୀ 22 ବର୍ଷ ଭିତରେ ଯାହା କରିପାରିନାହାନ୍ତି, କରିପାରୁନଥିଲେ, ଇଏ ତତ୍କ୍ଷଣାତ୍ ତାହା ପାରୁଛନ୍ତି। 4 ବର୍ଷରେ ଯିଏ ଆବାସ ଖଣ୍ଡେ ପାଉନଥିଲା ଯେଉଁ ପରିବାର, ତାକୁ ସେ 4 ମିନିଟରେ ଦେଇଦେଲେ। ଅର୍ଥାତ୍ ଡେଲିଭରି ସିଷ୍ଟମରେ ବହୁତ ପକ୍କା ପାଣ୍ଡିଆନ ବାବୁ, ଠିକ୍ କି ନାହିଁ କୁହନ୍ତୁ? ପୁଣି ଟାଇମ୍, ଯେଉଁ 5Tର ଗୋଟେ ଅଛି ଟାଇମ୍ ନା, ଟାଇମ୍ରେ କୌଣସି ନବୀନ ବାବୁ କୌଣସି ଟାଇମ୍ରେ କୌଣସି ଜିନିଷ ସାରିନାହାନ୍ତି। କିନ୍ତୁ ଇଏ ଯେତେବେଳେ 5T ବା ମୋ ସରକାରର ଦାୟିତ୍ୱ ନେଲେ, ଦେଖନ୍ତୁ ଠିକଣା ସମୟରେ ସବୁ କାର୍ଯ୍ୟ ସରୁଛି, ଟେକ୍ନୋଲୋଜିର ବ୍ୟବହାର ବଢ଼ିଛି ଏବଂ ଟ୍ରାନ୍ସପରେନ୍ସି। ଆପଣ ଦେଖିବେ ସେ ଯେଉଁଠି ଯାଉଛନ୍ତି ଆସିକିରି ପଛରେ କରୁନାହାନ୍ତି, ତତ୍କ୍ଷଣାତ୍ ସେଇଠି ସେ ନ୍ୟାୟ ଦେଇପାରୁଛନ୍ତି, ସେ ଯାହା ସ୍ୟାଙ୍କସନ୍ କରିବା କଥା କରିପାରୁଛନ୍ତି। ଆଉ ସବୁଠୁ ବଡ଼ କଥା, ସିଏ ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ, ସେ ଆକ୍ସେସିବୁଲ୍, ମାନେ ଲୋକଙ୍କ ସହିତ ମିଶି ପାରୁଛନ୍ତି। ଆପଣ ଦେଖୁଥିବେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ପୁରା ସମସ୍ତେ ତାଙ୍କୁ ଲୋକ ମାଳା ଦେଉଛନ୍ତି। ସେ ଲୋକଙ୍କ ଭିତରେ ଯେମିତି ଯେଉଁଟା ନେତାମାନଙ୍କର ଯେଉଁ ସବୁ ଗୁଣ ଥାଏ, ସେ ଇଣ୍ଟେଲିଜେଣ୍ଟ, ସେ ସ୍ମାର୍ଟ, ସେ ଆକ୍ସେସିବୁଲ୍। ଆଉ କ'ଣ ଆବଶ୍ୟକତା ଅଛି ଓଡ଼ିଶାର, ଆପଣମାନେ କୁହନ୍ତୁ? ଯଦି ଆପଣ ତାକୁ ମାନେ ତର୍ଜମା କରିବେ, ପ୍ରମିଳା ମାଉସୀ ଭୁଲ କହିଛନ୍ତି କି? କିନ୍ତୁ ଗୋଟିଏ ବିଷୟ ବହୁତ ଆମକୁ ସମସ୍ତଙ୍କୁ ବୋଧହୁଏ ଆନ୍ଦୋଳିତ କରୁଥିବ। ଆପଣ ଦେଖିଥିବେ ଅମର ପଟ୍ଟନାୟକଙ୍କର, ସେ ବି ଜଣେ ସାଂସଦ, ରାଜ୍ୟସଭା ସାଂସଦ, ସେ କହିଲେ ମୋର ହ୍ୟାକ୍ ହେଇଗଲା। ଆଗରୁ ମୁଁ କହିଥିଲି ମୋର ହ୍ୟାକ୍ ହେଇଗଲା। ହ୍ୟାକ୍ କରିକି ଜଣେ କିଏ ଫ୍ୟାନ୍ କ୍ଲବ୍, ସୁଜାତା ଫ୍ୟାନ୍ କ୍ଲବ୍ର ପକେଇଦେଲେ। ସୁଜାତା କାହିଁକି, ମାନେ ଆପଣ ଦେଖିବେ ସେଟା ଥିଲା, ସେ ଲେଖିଛନ୍ତି ମୋ ଫେସବୁକ୍ କିଏ ହ୍ୟାକ୍, ସେ ତାକୁ ଉଡ଼ଉନାହାନ୍ତି, ହ୍ୟାକ୍ କରିକି ଜଣେ ପକେଇଦେଲା, ସେ ରଖିଛନ୍ତି। ମାନେ ଇଏ ପାଣି ମାପିବା ଲୋକ, ଇଏ ଅମର ବାବୁ ପାଣିକୁ ସୂତା ପକେଇକି ମାପନ୍ତି ଯାହା, ଇଏ ସେଇଆ ବାଡ଼ି ପକେଇକି ମାପୁନାହାନ୍ତି, ସୂତା ପକେଇକି ମାପୁଛନ୍ତି କେତେ ଗଭୀର। ଇଏ ହେଲା If Mission Shakti Odisha Secretary CA Commission Sujata Raut Karthikeyan quits government job and becomes MLA candidate birth place Kendrapara. ଏକଥା କହୁଛନ୍ତି ଯେ ସେ ବିଧାୟିକା କାହିଁକି ନ ହେବେ? କିନ୍ତୁ ପ୍ରମିଳା ମାଉସୀ କହିଦେଲେ ମୁଖ୍ୟମନ୍ତ୍ରୀ। ତେଣୁ ଦୁଇଟା କଥା ବର୍ତ୍ତମାନ ଚାଲିଛି ସମାନ୍ତରାଳ, ସୁଜାତା ମୁଖ୍ୟମନ୍ତ୍ରୀ ହେବେ ନା ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ, ଇଏ ନେଇକିରି ଗୋଟେ ବିରୋଧାଭାସ ଆସୁଛି। କିନ୍ତୁ ମୋ ତର୍ଜମାରେ ଯେ ସାହସିକତା ପ୍ରଦର୍ଶନ କରିଛନ୍ତି, ନିଜ ଅନ୍ତରର କଥା କହିଛନ୍ତି, ଦିଲ୍ର କଥା କହିଛନ୍ତି ପ୍ରମିଳା ମାଉସୀ, ଯେ ଯାହାକୁ ସେ ଧରି ନେଇଛନ୍ତି ଯେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେଇ କଥାଟା କହିବା ଆପଣ ରାଜନୀତି ଦୃଷ୍ଟିକୋଣରୁ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ବାସ୍ତବତା ଦୃଷ୍ଟିରୁ ଦେଖିବେ ତ ସବୁଆଡ଼େ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ତ କୁଆଡ଼େ କି ଯିଏ ଆମେ ଯାହାକୁ ନିର୍ବାଚିତ କରିଛୁ, ଯିଏ ଯାହାକୁ ବିଧାୟକମାନେ ନିର୍ବାଚିତ କରିଛନ୍ତି, ଦଳପତି ବନେଇଛନ୍ତି, ସେ ତ କେଉଁଠିକି ଯାଉନାହାନ୍ତି, କାହା ସହିତ ମିଶୁନାହାନ୍ତି। ନବୀନ ବାବୁ ସେ ତ କୌଣସି ଯାହା ଶିଳାନ୍ୟାସ କରିଛନ୍ତି ଅନେକ ଅନେକ ଜାଗା, ଆପଣ ଉଦାହରଣ ମାନେ ଖୁନ୍ଦି ହେଇଛି, କିନ୍ତୁ ଇଏ ତ ତତ୍କ୍ଷଣାତ୍ କରିଦେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ବିଜୁ ଜନତା ଦଳରେ ଆଉ କାହାକୁ କାହା କିଏ ଅବୁଝା ଅଛି କି? ଅନ୍ୟମାନେ କହିପାରୁନାହାନ୍ତି, ସହିପାରୁନାହାନ୍ତି, କୁଚୁରୁ କୁଚୁରୁ ଗୁବୁରୁ ଗୁବୁରୁ ହେଉଛନ୍ତି। ଇଏ ଅପାଠୋଇ ହେଇପାରନ୍ତି ପ୍ରମିଳା ମାଉସୀ, କିନ୍ତୁ ସମସ୍ତଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ କଥାଟି କହିଦେଲେ କିଏ ଏ ରାଜ୍ୟର ସର୍ବେ ସର୍ବା। କିନ୍ତୁ ଆମର ଯେଉଁ କଥାଟି ହେଲା ଯେ ପାଣ୍ଡିଆନଙ୍କର କ'ଣ କେବଳ ସେ ତାମିଲିଆନ ବୋଲି ତାଙ୍କ ଯୋଗ୍ୟତାର ଅଭାବ ଅଛି? ସେ ଯୋଗ୍ୟ ନୁହନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ? ତାଙ୍କର ଧର୍ମୀୟ ପ୍ରୀତି ଅଛି, ତାଙ୍କର ଯେଉଁ ନିୟନ୍ତ୍ରଣ କରିବା ପାଇଁ ଦଳ ଏବଂ ସରକାରଙ୍କୁ ନିୟନ୍ତ୍ରଣ କରିବାର କ୍ଷମତା ଅଛି। ଏବେ ଉଠିଲାଣି, ସେ ଅବସର ନେବେ ଏବଂ ହେଇଯିବେ ପୂର୍ଣ୍ଣକାଳୀନ ବିଜୁ ଜନତା ଦଳର। ତେଣୁ ଆମର ହେଉଛି ଯେଉଁ କଥାଟି ପ୍ରମିଳା ମାଉସୀ କହିଦେଲେ, ଜନତା ତାକୁ ଗ୍ରହଣ କରିବ କି ନ କରିବ ସେଇଟା ଦୂରର କଥା, ସେଟା 24 କଥା। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ କାହିଁକି ଏକ ପ୍ରସ୍ତାବ ଗ୍ରହଣ କରିବ ନାହିଁ? କାହିଁକି ବିଜୁ ଜନତା ଦଳ କ'ଣ ପ୍ରସ୍ତାବ ସମର୍ଥନ କରିକି ପ୍ରମିଳା ମାଉସୀଙ୍କୁ କାହିଁକି ବିଜୁ ଜନତା ଦଳ ସ୍ପଷ୍ଟ କରିବ ନାହିଁ? ଶାସକ ଦଳ, 25 ବର୍ଷ 26 ବର୍ଷର ଶାସକ ଦଳ କାହିଁକି ଏହି, ସେ ପୁଣି କହୁଛନ୍ତି ଆମେ ଗଣତାନ୍ତ୍ରିକ ଦଳ, ବାରମ୍ବାର କହୁଥିବେ ଏ ଦଳ ଏକ ଗଣତାନ୍ତ୍ରିକ ଦଳ, ଏ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରେ। ଏସବୁ କଥା ଆପଣମାନେ ବିଜୁ ଜନତା ଦଳ ନେତାଙ୍କମାନଙ୍କଠୁ ଶୁଣୁଥିବେ। କାହିଁକି ବିଜୁ ଜନତା ଦଳର ନେତାମାନେ, ପ୍ରବକ୍ତାମାନେ ଦୁଇଟା କଥା ଆଇଦର ଅସ୍ୱୀକାର କରିବେ, ନିନ୍ଦା କରିବେ ପ୍ରମିଳା ମାଉସୀଙ୍କୁ, କିମ୍ବା ତାଙ୍କ ମତକୁ ଗ୍ରହଣ କରିନେବେ। ଚୁପ୍ ହେଇକି ବସି ରହିକି ଖେଳ ଦେଖିବା, ମଉଜ ଦେଖିବା, ଇଏ ଏକ ବଡ଼ ଦଳ ପକ୍ଷରେ ଶୋଭନୀୟ ନୁହେଁ। ଏ ପର୍ଯ୍ୟନ୍ତ କେହି ପ୍ରମିଳା ମାଉସୀଙ୍କୁ ଖଣ୍ଡନ କରିକି, ତାଙ୍କୁ ବିରୋଧ କରିକି କେହି କିଛି କହିନାହାନ୍ତି ବିଜୁ ଜନତା ଦଳ। ଅର୍ଥାତ୍ ଭାବୁଥିବେ ଦିଲ କି ଭौरे କରେ ଫୁକାର, ଦିଲ କି ରାଗ ସୁନୋ ରେ। ଏବେ ମୋତେ କୁହନ୍ତୁ, ପ୍ରମିଳା ମାଉସୀ ଭୁଲ କହିଛନ୍ତି କି? ଅନ୍ୟମାନେ ତ ବହୁତ ଶିକ୍ଷିତ, ରାଜନୈତିକ ମାନେ ଅଭିଜ୍ଞତା ସେମାନଙ୍କର ବହୁତ ଅଧିକ। ସେମାନେ ଯେଉଁ କଥାଟା କହିପାରୁନାହାନ୍ତି ବା ପାରିନାହାନ୍ତି, ପ୍ରମିଳା ମାଉସୀ ଯଦି କହିଦେଲେ, ତେଣୁ ଗୋଟିଏ କଥା ସ୍ପଷ୍ଟ ହେବା ଦରକାର, ବିଜୁ ଜନତା ଦଳ ଦଳ ଭାବରେ ପ୍ରମିଳା ମାଉସୀଙ୍କ କଥାକୁ ଖଣ୍ଡନ କରୁ, ସମାଲୋଚନା କରୁ କିମ୍ବା ଗ୍ରହଣ କରୁ, ଆଉ ମୌନ ସମ୍ମତି ଲକ୍ଷଣ କହିକି ଆମ ଉପରେ ସେଟାକୁ ଛାଡ଼ି ନ ଦିଅନ୍ତୁ। କିନ୍ତୁ ମୁଁ ଯେତିକି ବୁଝୁଛି, ମୁଁ ବାରମ୍ବାର ଆପଣଙ୍କୁ ଯେଉଁ କଥାଟି କହୁଥିଲି ଯେ ନେତୃତ୍ୱ ପରିବର୍ତ୍ତନର ଯେଉଁ ଆଭାସ ଆସ୍ତେ ଆସ୍ତେ ମିଳିବା ଆରମ୍ଭ କରୁଛି, କେବଳ ଦ୍ୱନ୍ଦ୍ୱ ଯେ ସୁଜାତା ନା କାର୍ତ୍ତିକ, ୟା ଭିତରେ ମୁଁ ପାଣ୍ଡିଆନଙ୍କ ବା ଭି.କେ. ପାଣ୍ଡିଆନଙ୍କର ସେ କୌଣସି ଦୃଷ୍ଟିରୁ ଅଯୋଗ୍ୟ ବୋଲି କହିପାରିବି ନାହିଁ, ବରଂ ସେ ଜଣେ ବେଟର ପ୍ରଶାସକ ହେଇପାରିବେ। ପ୍ରଶାସକ ମାନେ ରାଜନୀତିକ ପ୍ରଶାସକ ହେଇପାରିବେ, ନେତା ହେଇପାରିବେ। ଇଏ ହେଉଛି ମୋର ଆକଳନ। ଏବେ ଆପଣମାନେ କ'ଣ ମନେ କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ବିଜୁ ଜନତା ଦଳକୁ ନିହାତି ଆହ୍ୱାନ କରିବି, ମତ ସ୍ପଷ୍ଟ କରନ୍ତୁ। ନବୀନ ବାବୁ ଭେଟୁନାହାନ୍ତି, ଆସ୍ତେ ଆସ୍ତେ ଧୀରେ ଧୀରେ ଉହାଡ଼କୁ ଯାଉଛନ୍ତି। ତେଣୁ ଯେଉଁ ଭେକମ୍ ହେବା ପୂର୍ବରୁ ମୁଁ ମୋଗଲ ସାମ୍ରାଜ୍ୟ କଥା କହିଥିଲି, ଜୟଲଳିତା ଶାସନ ପ୍ରଣାଳୀ କଥା କହିଥିଲି, ସେମିତି ଅବସ୍ଥା ଏଠି ସୃଷ୍ଟି ହେବା ପୂର୍ବରୁ ସ୍ପଷ୍ଟ ହେଇଯିବା ଦରକାର ଯେ ବ୍ୟାଟନ୍, ଯେଉଁ ମାରାଥନରେ ଯେଉଁ ଦୌଡ଼ନ୍ତି, ଯେଉଁ ବ୍ୟାଟନ୍ ନବୀନ ବାବୁ କାହା ହାତରେ ତୁରନ୍ତ ଦେଇଦେବା ଦରକାର। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ମଧ୍ୟବର୍ତ୍ତୀକାଳୀନ, ଆମେ ଆପଣଙ୍କୁ ଆଉ ଥରେ ଆପଣ ଦେଖିପାରିବେ ଲିଙ୍କରେ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ପଦଧ୍ୱନି ଶୁଣାଗଲାଣି ବୋଲି ଆମେ କହିଥିଲୁ। ଏବେ ଧୁମ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେଣୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଯଦି ସମ୍ଭାବନା ଯାହା ବଢ଼ି ବଢ଼ି ଯାଉଛି, ସେ ଦୃଷ୍ଟିରୁ ନେତୃତ୍ୱକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଅଛି, ଯେଉଁ ପ୍ରକାର ସନ୍ଦେହ ଅଛି ଲୋକଙ୍କ ଭିତରେ ବିଜୁ ଜନତା ଦଳର, ତାହା ଅନ୍ତତଃ ସ୍ପଷ୍ଟ ହେଇଯିବା ଦରକାର ଯେ ନବୀନଙ୍କ ଥିବା ଭିତରେ ତାଙ୍କର ଉତ୍ତରାଧିକାରୀ କିଏ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ପୂର୍ବରୁ ଆପଣମାନଙ୍କର କମେଣ୍ଟସ୍। ଶରତ ସାହୁ କହିଛନ୍ତି, ଯଦି ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରେ ବିଜେପି, ତାହେଲେ କିଛି ହେଇପାରିବ, ସଫଳ ହେଇପାରିବ ଏଇ ଦଳ, ନହେଲେ ଲୋକେ ବିଶ୍ୱାସ କରିବେ ନାହିଁ। ମୁଁ ସେଇ କଥାଟା ଆପଣ କହିବାକୁ, ବୁଝିବାକୁ, ବୁଝେଇବାକୁ ଚେଷ୍ଟା କରିଥିଲି। ଅର୍ଜୁନ ପୁରୋହିତ, BJP should concentrate its effort to consolidate its position in western Odisha and make it. ଆରେ ବାପରେ ଅର୍ଜୁନ ଭାଇ, ଏ ପୁରା ସେପାରେଟ୍ ଷ୍ଟେଟ୍ କଥା କାହିଁକି ଆଣୁଛନ୍ତି ଆପଣ? କାହିଁକି ମନେ ପକାଉନାହାନ୍ତି ଗ୍ରେଟ୍ ଗଙ୍ଗାଧର ମେହେରଙ୍କୁ? ସେ କହିଛନ୍ତି, "Half a cake is better than no cake." ଇଏ ତ ସତ କଥା, କିନ୍ତୁ ନାହିଁ ମାମୁଁ ଠାରୁ କଣା ମାମୁଁ ଆଦୌ ଭଲ ନୁହେଁ ଆଜ୍ଞା। ଲୋକ କହିବେ, ୟା ମାମୁଁଟା କଣା, ଭଲ ଲାଗିବ କି? ମନୋଜ ଦାସ, ଓଡ଼ିଶାରେ ବିଜେପି ବିଜେଡି ଭିତରେ କୌଣସି ବିରୋଧାଭାସ ନାହିଁ, କେବଳ ମୁଖଲଜ୍ଜା ପାଇଁ ବେଳେବେଳେ ଲୋକ ଦେଖାଣିଆ କିଛି କହିଦେଉଛନ୍ତି। ଇଏ ମଧ୍ୟ ଗୋଟିଏ ଧାରଣା ଲୋକଙ୍କ ଭିତରକୁ ପଶିଗଲାଣି। ବାଙ୍କନିଧି ମିଶ୍ର, if BJP political party will not give a popular chief minister candidate, our people of Odisha must be elect again BJD political party. ଏଇ କଥା। Why Jayanarayan Mishra now silent? ମୁଁ କହିଦେଉଛି ବାଙ୍କନିଧି ବାବୁ, ଜୟନାରାୟଣ ବାବୁ ସାଇଲେଣ୍ଟ ନୁହନ୍ତି, ଆପଣ ଜାଣିନାହାନ୍ତି। ତାଙ୍କର ଅସ୍ତ୍ରୋପଚାର ହେଇଛି ଶାରୀରିକ ଇଏରେ, ବହୁତ ବଡ଼ ମେଜର ସର୍ଜରୀ। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ରହିଛନ୍ତି ଚୁପଚାପ। ଏଖିଣି ନା ଫୋନ୍ ଧରୁଛନ୍ତି ନା କାହା ସହିତ କଥା ହେଇପାରୁଛନ୍ତି। ତେଣୁ ଆପଣ ସେ ସାଇଲେଣ୍ଟ ବୋଲି ଆପଣ କୁହନ୍ତୁ ନାହିଁ। ସେ ରହିବା ପାଇଁ ବାଧ୍ୟ ହେଇଛନ୍ତି, କାରଣ ଶାରୀରିକ ଆବଶ୍ୟକତା। ସୁଦୀପ କୁମାର ଦିଆନ, ବିଜେପି ହାଇକମାଣ୍ଡ ଭିତିରିଆ ଚୁକ୍ତି କରି ଓଡ଼ିଶାକୁ ବିଜେଡି ହାତରେ ଛାଡ଼ି ଦେଇଛନ୍ତି। ଏ ପ୍ରକାର ଧାରଣା ଏତେ ବଦ୍ଧମୂଳ ହେଇଗଲାଣି ଲୋକଙ୍କ ଭିତରେ, ତାକୁ କେମିତି କାଟିପାରିବ ବିଜେପି ନେତୃତ୍ୱ, ମୋତେ ବି ବୁଝା ପଡ଼ୁନି ଯେ କେମିତି କାଟିବେ। ଲୋକ ତ ଗୋଟେ ଏକଦମ ଧରି ନେଲେଣି ମାନେ ଭିତିରି ଭିତିରିଆ ସବୁ ଅଛନ୍ତି ବୋଲି। ଦେଖାଯାଉ ଏଙ୍କ ଜନସମ୍ପର୍କ, ମହାଜନସମ୍ପର୍କ ଅଭିଯାନ ଦ୍ୱାରା କିଛି ଫାଇଦା ପାଉଛନ୍ତି କି ନାହିଁ। ଏ ଥିଲା ଶେଷ ସପ୍ତାହର ଶେଷ ଗୁମର କଥା। ପୁଣି ଆସନ୍ତା ଥରକୁ, ଆସନ୍ତା ସପ୍ତାହରେ ସାକ୍ଷାତ ହେବ, ଦେଖାହେବ। ଆଜି କିନ୍ତୁ ନୋ କମେଣ୍ଟ ଦେଖିବାକୁ ଭୁଲିବେ ନାହିଁ। ଜନବିରୋଧୀ ନେତା ଆଉ ଜନକଲ୍ୟାଣକାରୀ ନେତା ଦେଖିବେ ଆଜ୍ଞା। ଆମ ନବୀନ ବାବୁଙ୍କର ନ୍ୟାୟ ପ୍ରଣାଳୀ ଦେଖିବେ, ଅଜବ, ବିଚିତ୍ରମୟ ଆଉ ଏବଂ ବିଶ୍ୱସ୍ତରୀୟ। ନିହାତି ଦେଖିବାକୁ ଭୁଲିବେ ନାହିଁ ଆଜିର ନୋ କମେଣ୍ଟ ସନ୍ଧ୍ୟା 5ଟାରେ। କିନ୍ତୁ ସାରିବା ପୂର୍ବରୁ ପୁଣି ଅନୁରୋଧ, ଆସନ୍ତା ସପ୍ତାହ ତ ଆପଣମାନଙ୍କର ବହୁତ ବଢ଼ିଆ ଯାଉ, ଏ ମାସ ତ ବଢ଼ିଆରେ ଯାଉ, ଏ ବର୍ଷ ବଢ଼ିଆରେ ଯାଉ, ଇଏ ତ ସବୁବେଳେ ମୋର ପ୍ରାର୍ଥନା ରହିବ ଜଗନ୍ନାଥଙ୍କ ପାଖରେ। କିନ୍ତୁ ଆଉ ବି ଗୋଟେ ଅନୁରୋଧ ରହିବ ଆପଣମାନଙ୍କୁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସି ରୁହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।